ସାହିତ୍ୟ ସମ୍ପର୍କରେ ବକ୍ତବ୍ୟ ଦେବାର ଲାଳସା ମୋର ନାହିଁ। ଯାହାର ଆରମ୍ଭ ଓ ଶେଷ ଅକଳନ, ସେ ସମ୍ପର୍କରେ ଏଇ ସ୍ୱଳ୍ପ ସମୟ ଭିତରେ ବକ୍ତବ୍ୟ ଦେବାର ପରିକଳ୍ପନା ମୁଁ କରିପାରୁନାହିଁ। ମୁଁ କେବଳ କବିତାଟିଏ ପଢ଼ିଲି, ଆପଣମାନେ ସମସ୍ତଙ୍କର କବିତା ଶୁଣିଲି। ମୋର କବିତାଟି ଆପଣ ସହୃଦୟତାର ସହିତ ଶୁଣିବେ। ଏଇ ଯେଉଁ କବିତା ମୁଁ ବାଛିଛି ଅନେକ କବିତା ଭିତରୁ, ସେ କବିତାଟି ହେମନ୍ତ ମାଟିର କବି ହେମନ୍ତ ରାଉତଙ୍କର ବୋଉ ଖଇ ପରେ ଇଏ କବିତା ଲେଖିବାକୁ ମୁଁ ମନସ୍ଥ କଲି। ମୋର କବିତାର ନାଁ କଉଡ଼ି। ଥରେ ଅଧେ କୋଉଠି ଆସରରେ ପାଠ କରିଥିବି ବୋଧେ, ମନେ ପଡ଼ୁନି। ତଥାପି ଆଉ ଥରେ ମୁଁ ଏ କବିତା ଆପଣଙ୍କ ପାଇଁ ପାଠ କରୁଛି। କବିତାର ଧର୍ମ ମୁଁ ଏ କବିତା ଭିତରେ ନିଭେଇଛି ବୋଲି ଅନୁଭବ କରେ। କବିତାର ଶୀର୍ଷକ କଉଡ଼ି। ମରହଟି ବେଳେ ଜେଜେମା ଅମଳେ ଥିଲା ତୋର ଭାରି ଡାକ, ଦବା ନବା ବେଳେ ଜିନିଷ କିଣିଲେ କଉଡ଼ି ଖୋଜନ୍ତି ଲୋକ। ଜନମ ବେଳରେ ସଟି ଦୃଷ୍ଟି ପାଇଁ କଉଡ଼ି ପୋତିଲା ବୋଉ। ବୋଉ ନଥିଲେ ବି ଆମ ମାଟି କାନ୍ଥେ ଦିଶୁଅଛି ଦାଉ ଦାଉ। ମୋ ପିଲା ବେଳରେ ବୋଉ ମଲା ବେଳେ ବାଜିଲା ଅହି ଡୁଙ୍ଗୁରା। ବାପା ବିଞ୍ଚୁଥିଲେ ଖଇ ସଙ୍ଗେ ତୋତେ ଢାଳୁଥିଲେ ଲୁହ ଧାରା। ବାହାଘର ବେଳେ କଉଡ଼ି ଖେଳରେ ହାତ ଦେଇଥିଲି ଚିପି, ଚିମୁଟି ମୋ ହାତ ଭାରିଯା ମୋହର ହସୁଥିଲା ସେ ମୁରୁକି। କଉଡ଼ି ଖେଳରେ ମାତି ବିଶ୍ୱ ସାରା ନିଃସ୍ୱ କରି କେତେ ଘର।